ନାଗରମ ପିଲିସାହି ଛକରୁ ଏକ ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନାଗରମ ପିଲିସାହି ଛକର ଏକ ଘରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି।
ସେ ଗତକାଲି ରାତିରେ ଆସି ରିପୋର୍ଟ କରିଛନ୍ତି ଯେ ଘର 2 ଦିନ ହେଲା ବନ୍ଦ ଥିଲା, କିନ୍ତୁ ଘର ଭିତରୁ କୌଣସି ଉତ୍କଟ ଗନ୍ଧ ବାହାରିବାରୁ ସେ ଘର ଖୋଲିକି ଦେଖିଲେ ଯେ ତାଙ୍କ ଯେଉଁ ରହୁଥିଲେ ଘର ସ୍ବାମୀ ସ୍ତ୍ରୀ ଯେଉଁ ରହୁଥିଲେ, ତାଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେଇଛି ଏବଂ କିଛି ସନ୍ଦେହଜନକ ଅଛି ବୋଲି ସେ ରିପୋର୍ଟ ଦେଇଛନ୍ତି। ଆଉ ଘରେ ଆଉ କେହି ବି ନଥିଲେ। ବର୍ତ୍ତମାନ ତାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ପାଇଁ ଡେଡ୍ ବଡି ପଠାହେବ। ଏ ସଂକ୍ରାନ୍ତରେ ଆମେ ଗୋଟେ UD case ରୁଜୁ କରିଛୁ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତଦନ୍ତ ସବୁ ଜଣାପଡ଼ିବ।
ସୂଚନା ପ୍ରକାରେ ଉକ୍ତ ଯୁବକ ଜଣକ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟ ମାଛଖୁଣ୍ଟି ଗ୍ରାମର ମେଲେକା ଜଗଦୀଶ ବୋଲି ଜାଣିବାକୁ ମିଳିଛି। ପ୍ରାଥମିକ ସୂଚନା ଅନୁଯାୟୀ ଗତ କିଛି ମାସ ହେବ ଉକ୍ତ ଘରେ ସେ ନିଜ ସ୍ତ୍ରୀଙ୍କ ସହିତ ଭଡ଼ାରେ ରହୁଥିଲେ। ଗତକାଲି ରାତିରେ ଉକ୍ତ ଘରୁ ଦୁର୍ଗନ୍ଧ ବାହାରିବା ଏବଂ ମୃତ ବ୍ୟକ୍ତିଙ୍କ ଯିବା ଆସିବା ନ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା ଆଉ ସେମାନେ ସୂଚନା ଦେଇଥିଲେ। ଗତ ବିଳମ୍ବିତ ରାତିରେ ପୋଲିସ ସ୍ଥିତି ଅନୁଧ୍ୟାନ କରି ଫାଟକରେ ତାଲା ଦେଇ ମୃତ ବ୍ୟକ୍ତିଙ୍କ ପରିବାରକୁ ସୂଚନା ଦେଇଥିଲେ। ତେବେ ଆଜି ମଧ୍ୟାହ୍ନ ବେଳେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ଚାଲିଛି ଆଉ ତଦନ୍ତ ପରେ ସଠିକ୍ ସୂଚନା ଦିଆଯିବ ବୋଲି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।